Hello students, good time to all. I am Chandan Kumar Pradhan. Welcome to your YouTube channel Chandan Physics. In this video, we are going to discuss the short questions of thermal physics. Let's begin. ଏଠାରେ ଆମେ ଥର୍ମାଲ ଫିଜିକ୍ସ କୋର୍ ପେପରର 2 ନମ୍ବର ୟୁନିଟ୍, ଯାହାକି ଥିଲା thermodynamic potentials and Maxwell's thermodynamic relations, ତା'ର ସର୍ଟ କ୍ୱେଶ୍ଚିନ୍ସ ଗୁଡ଼ିକୁ ଆଲୋଚନା କରୁଥିଲେ। ଏଠାରେ ଯେଉଁ ସର୍ଟ କ୍ୱେଶ୍ଚିନ୍ସ ଗୁଡ଼ିକୁ ଆମେ ଆଲୋଚନା କରିବା, ତାହା 1.5 ମାର୍କ କିମ୍ବା 2 ମାର୍କରେ ପଚରା ଯାଇପାରିବ। ବିଶେଷ କରି ଆମେ ପ୍ରୋବ୍ଲେମାଟିକ୍ କ୍ୱେଶ୍ଚିନ୍ସ ବା ବେସିକ୍ ଥିଓରିଟିକାଲ କ୍ୱେଶ୍ଚିନ୍ସ ଉପରେ ଆଲୋଚନା କରିବା। Each question is of 1.5 mark or 2 mark. ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ ରହିବ 1.5 ମାର୍କ କିମ୍ବା 2 ମାର୍କରେ ଏସବୁ ପ୍ରଶ୍ନ ଗୁଡ଼ିକ ପଚରାଯାଉଛି। Question number 1, state Clausius Clapeyron equation of state. Clausius Clapeyron ଇକ୍ୱେସନ୍ଟା କ'ଣ? Clausius Clapeyron equation, del P by del T is equal to L divided by T V2 minus V1. ତାମାନେ change in pressure divided by change in temperature is equal to L divided by T into change in volume V2 minus V1. ତ ଏଇ ଯେଉଁ ଟର୍ମସ୍ ଗୁଡ଼ିକ, P stands for pressure, T stands for temperature, L stands for latent heat, Vଟା volume. ଏଇଭଳି କିଛି ଥିଲା Clausius Clapeyron equation. Del P by del T is equal to L divided by T V2 minus V1. Clausius Clapeyron equation. Question number 2, A Clausius Clapeyron equation କୁ ୟୁଜ୍ କରିକି ଏକ ପ୍ରୋବ୍ଲେମାଟିକ୍ କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। କ'ଣ ସେ ପ୍ରୋବ୍ଲେମାଟିକ୍ କ୍ୱେଶ୍ଚିନ୍ଟା ଗିଭେନ୍ ଅଛି? At 1 atmospheric pressure, naphthalene melts at 80 degree Celsius. Its latent heat of fusion is 4560 calories per mole and increase in volume on fusion is equal to 18.7 centimeter cube per mole. Calculate the melting point if the pressure is raised to 10 atmosphere. ଆମକୁ ମେଲ୍ଟିଂ ପଏଣ୍ଟ କେତେ ତାହାକୁ କାଲକୁଲେଟ୍ କରିବା ପାଇଁ ଦେଇଛି। ପ୍ରଥମେ ଆମର ଲ୍ୟାଟେଣ୍ଟ ହିଟ୍ଟା କେତେ ଗିଭେନ୍ ଅଛି? This is the latent heat of fusion. ଆମର ଗିଭେନ୍ ଅଛି ଏଲ୍ଟା 4560 per mole, calories per mole. ତାକୁ ଆମେ କନଭର୍ଟ କରିଦେବା ଲ୍ୟାଟେଣ୍ଟ ହିଟ୍ର ଯାହା ୟୁନିଟ୍ ଅର୍ଗ ଗ୍ରାମ ଇନଭର୍ସ କନଭର୍ଟ କରିଦେବା। ଏତିକି ଇଣ୍ଟୁ ଆମେ ଯେତେବେଳେ ଜୁଲ୍ କ୍ୟାଲୋରିକୁ ଆମେ କନଭର୍ଟ କରୁଛେ, 4.185 into 10 to the power 7, ଇଏ କ'ଣ ଆଣିକି ଅର୍ଗ ଇଣ୍ଟୁ ଗ୍ରାମ ଇନଭର୍ସ। କାହିଁକି? କାରଣ ଆମର ଗୋଟେ କ୍ୟାଲୋରି 4.185 ଜୁଲ୍। ଏ ଜୁଲ୍କୁ ଅର୍ଗରେ କନଭର୍ଟ କଲେ 4.185 into 10 to the power 7 erg. ଜୁଲ୍ଟା SI ୟୁନିଟ୍ରେ, CGS unit. ବର୍ତ୍ତମାନ ଟେମ୍ପରେଚରଟା କେତେ? 80 ଡିଗ୍ରୀ ସେଲସିୟସ୍। ତାକୁ ଆମେ କନଭର୍ଟ କରିଦେବା କେଲଭିନ୍କୁ। ତାମାନେ 80 ପ୍ଲସ୍ 273 ଆମର ଆସିଯିବ 353 କେଲଭିନ୍। ଏବଂ ଚେଞ୍ଜ ଇନ୍ ଭଲ୍ୟୁମ୍ଟା କେତେ? ଡେଲ୍ ଭିଟା, change in volume 18.7 centimeter cube mole inverse. ଏବଂ ଚେଞ୍ଜ ଇନ୍ ପ୍ରେସରଟା କ'ଣ ଆସୁଛି? ଚେଞ୍ଜ ଇନ୍ ପ୍ରେସର ଆମର 10 ଆଟମୋସ୍ଫିୟର୍ସ, ତାମାନେ 1 ଆଟମୋସ୍ଫିୟରିକ୍ ପ୍ରେସର ଥିଲା ଏଇଠି, ଏଠି ରେଜ୍ ଟୁ 10 ଆଟମୋସ୍ଫିୟର। ତାମାନେ ଚେଞ୍ଜ ଇନ୍ ପ୍ରେସରଟା ଜାଣିକି କେତେ ଆସିଯିବ? 10 minus 1, 10 minus 1, 9 atmospheres. ଆମେ ତାକୁ କନଭର୍ଟ କରିଦେବା 9 ଆଟମୋସ୍ଫିୟରକୁ, ତେବେ ପାଇଯିବା 9 into 1.013 into 10 to the power 6 dyne per centimeter square. Now ଆମେ କ୍ଲାଉସିୟସ୍ କ୍ଲାପେରିୟନ୍ ଇକ୍ୱେସନ୍କୁ ୟୁଜ୍ ଆଣିପାରିବା। ୟୁଜିଂ Clausius Clapeyron equation. କ'ଣ କ୍ଲାଉସିୟସ୍ କ୍ଲାପେରିୟନ୍ ଇକ୍ୱେସନ୍ ଥିଲା? Del P by del T is equal to L divided by T del V. ତ ଏଇଥିରୁ ଆମେ ପାଇଯିବା ଡେଲ୍ ଟିଟା ପାଇଯିବା। ଡେଲ୍ ଟିଟା କେତେ ଆସିବ? T del V del P divided by L. ବର୍ତ୍ତମାନ କରେସ୍ପଣ୍ଡିଂ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ ଅପ୍ କରିବା। କେତେ ହେଇଯିବ ଟେମ୍ପରେଚରଟା? 353 ଇଣ୍ଟୁ ତାପରେ ଚେଞ୍ଜ ଇନ୍ ଭଲ୍ୟୁମ୍ଟା 18.7 into change in ପ୍ରେସରଟା 9 into 1.013 into 10 to the power 6 divided by ଏଲ୍ଟା। ଆମର ଏଲ୍ଟା ଅଛି 4560 into 4.185 into 10 to the power 7. ୟାକୁ ସିମ୍ପ୍ଲିଫାଏ କଲେ, when you simplify, you will have, ତୁମେ ତା ଭ୍ୟାଲୁ ପାଇଯିବ 0.315 କେଲଭିନ୍। ମାନେ ଡେଲ୍ ଟିର ଭ୍ୟାଲୁ ମିଳିଗଲା ଏତିକି। ଆମକୁ ପଚାରିଛି ତାର ନୂଆ ମେଲ୍ଟିଂ ପଏଣ୍ଟଟା କେତେ ଆସିବ। ତାର ନୂଆ ମେଲ୍ଟିଂ ପଏଣ୍ଟଟା ଜାଣିକି ଆକୁ ଆମେ କେଲଭିନରେ ପ୍ରକାଶ କରିଦେବା। Therefore, the new melting point, ନୂଆ ମେଲ୍ଟିଂ ପଏଣ୍ଟ ଆସିଲା 0.315 Kelvin. 0.315 Kelvin means 0.315 Kelvin, that is 0.315 plus 353. ପୂର୍ବରୁ କେତେ ଥିଲା? 353 ଥିଲା। ଆକୁ ଆଡ଼୍ କରିଦେଲେ କେତେ ଆସିଯାଉଛି? ଇଏ ଆମର ଆସିଯାଉଛି 353.315 କେଲଭିନ୍। ତାକୁ ଯଦି ଆମେ ଡିଗ୍ରୀ ସେଲସିୟସରେ କନଭର୍ଟ କରିବା, ତାକୁ ଆମେ ଫେଡ଼ି ଦେଇପାରିବା। ଏଥିରୁ ଆମେ ଫେଡ଼ିଦେଲେ 273, ଇଏ କେତେ ହେଇଯିବ ଜାଣି 80.315 ଡିଗ୍ରୀ ସେଲସିୟସ୍ ହେଇଯିବ। ଏତିକି କେଲଭିନ୍ ବା ଏତିକି ଡିଗ୍ରୀ ସେଲସିୟସ୍। ଓକେ, ଆମର ଆନ୍ସର୍ ଆସିଯିବ କେତେ? 80.315 degree Celsius, new melting point. Next question number 3. Prove that F is equal to U plus T del F by del T at constant volume, ଯେଉଁଠାରେ F ଟାକୁ ହେଉଛି ହେଲମୋଲ୍ଟଜ୍ ଫ୍ରି ଏନର୍ଜି, U ଟା ହେଉଛି ଇଣ୍ଟରନାଲ୍ ଏନର୍ଜି। ଏଟାକୁ ଆମେ ପ୍ରୁଭ୍ କରିବା। କେମିତି ତାକୁ ପ୍ରୁଭ୍ କରିବା? ଦେଖ, ହେଲମୋଲ୍ଟଜ୍ ଫ୍ରି ଏନର୍ଜିର କ'ଣ ରିଲେସନ୍ ଆମେ ଜାଣିଛେ। ଆମେ ଜାଣିଛେ ଯେଉଁ ହେଲମୋଲ୍ଟଜ୍ ଫ୍ରି ଏନର୍ଜିର ରିଲେସନ୍ଟା ଏଫ୍ଟା କେତେ ନା you minus T S. ଆକୁ ଆମେ ଡିଫରେନ୍ସିଏଟ୍ କରିଦେଲେ, ଯଦି ଡିଫରେନ୍ସିଏଟ୍ କରିଦେବା, କେତେ ପାଇଯିବା? ଡିଏଫ୍ଟା କେତେ ପାଇଯିବା? Du minus first term differentiation, ଦ୍ୱିତୀୟଟା କନଷ୍ଟାଣ୍ଟ। ନେକ୍ସଟ ଦ୍ୱିତୀୟଟାର ଡିଫରେନ୍ସିଏସନ୍ କରିବା, ଫାର୍ଷ୍ଟଟାକୁ ଆମେ କନଷ୍ଟାଣ୍ଟ ରଖିଦେବା, TdS minus SdT. C ଆମେ ଡି କ୍ୟୁ ବଦଳରେ କେତେ ସବଷ୍ଟିଚ୍ୟୁଟ୍ କରୁଥିଲେ? TDS। ଏତିକି ପାଇଯିବା। Therefore, we write du minus, in place of TdS here, dq minus S dt. ତ ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସରୁ ଆମେ କ'ଣ ଜାଣିଛେ? dq ଟା କେତେ? Du plus dw, du plus dw। ତାମାନେ ଆମେ dq ବଦଳରେ ଲେଖିଦେଇପାରିବା du plus dw. Let we write dq ବଦଳରେ ଜାଣିକି ହେଲା minus du minus dw minus S dt. ଏଠି du du cancel ହେଇଗଲା। ଆମେ କେତେ ଜାଣିକି ପାଇଲେ? Minus dw S dt. Therefore, again dw ର ଭ୍ୟାଲୁଟା କେତେ ଆସିବ? PDV, minus PDV minus S dt.
ଏ କାହାର ଭ୍ୟାଲୁ ଆମକୁ ପାଇଗଲେ ନା ଡିଏଫ୍ର ଭ୍ୟାଲୁଟା ମିଳିଗଲା ଆମକୁ ଏତିକି। ଯେହେତୁ ଆମେ ଭଲ୍ୟୁମ୍ଟାକୁ କନଷ୍ଟାଣ୍ଟ ନେଉଛେ, ସିନ୍ସ ଭଲ୍ୟୁମ୍ is constant, ଯଦି ଭଲ୍ୟୁମ୍ଟା ଏଠି କନଷ୍ଟାଣ୍ଟ ଗିଭେନ୍ ଅଛି, ତାମାନେ ଆମର ପି ଡି ଭି ଯେଉଁ ଟର୍ମଟା ଆସୁଛି, ଇଏ କେତେ ହେଇଯିବ? ଜିରୋ ଆସିଯିବ। ପି ଡି ଭି ଟର୍ମଟା ଜିରୋ ଆସିଯିବ। Therefore equation 1 will be, equation 1 ଟା ଜାଣି କେତେ ଆସିଗଲା ଆମର? ପି ଡି ଭିଟା ଜିରୋ ହେଇଗଲେ dF is equal to minus S dt. So ଆମେ del F by del T at constant volume ଟା କେତେ ମିଳିଯିବ? Minus S. Let equation number 2. Here you can see del F by del T at constant volume is equal to minus S. जो F ର expression ଆମର ଥିଲା F is equal to U minus TS, U minus TS, ସେଇ ଏକ୍ସପ୍ରେସନରେ यानी कि S ର ଭ୍ୟାଲୁକୁ ବର୍ତ୍ତମାନ ଆମେ ସବଷ୍ଟିଚ୍ୟୁଟ୍ କରିପାରିବା। Therefore, let ଆକୁ ଦେଇଦେଉଛି equation number A. Therefore, substituting the value of S in equation number A, A ରେ substitute କଲେ କେତେ ପାଇଯିବା? F minus U minus T, यानी कि minus S ର ଭ୍ୟାଲୁ ଏତିକି, ତ S ର ଭ୍ୟାଲୁ କେତେ ହେଇଯିବ? Minus del F by del T at constant volume. Therefore, F ହେଇଗଲାଣି କେତେ? Sorry, F is equal to U, this minus minus plus T del F by del T at constant V. ଏଟାକୁ ଆମେ ବର୍ତ୍ତମାନ ପ୍ରୁଭ୍ କରିଦେଲେ। ମାନେ ଏଇ ଯେଉଁ ଇକ୍ୱେସନ୍ ଯାହାକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା F is equal U plus T del F by del T at constant volume, ତାକୁ ଆମେ ଦର୍ଶାଇ ଦେଲେ। Next question number 4, define the coefficient of volume expansion alpha. Coefficient of volume expansion alpha ଟା କ'ଣ, ତାକୁ କେଉଁଭଳି ଭାବରେ ଆମେ ଡିଫାଇନ୍ କରୁଛେ? See, the coefficient of volume expansion at a constant pressure is defined as the change in volume per unit rise of temperature. ଆମେ ଟେମ୍ପରେଚରରେ ଗୋଟିଏ କେଲଭିନ୍ ବା ଗୋଟିଏ ଡିଗ୍ରୀ ସେଲସିୟସ୍, ସରି, ଗୋଟିଏ କେଲଭିନ୍ ଟେମ୍ପରେଚରକୁ ବଢ଼ାଇବା ପାଇଁ ଭଲ୍ୟୁମ୍ରେ ଯେତିକି ପରିବର୍ତ୍ତନ ହେଉଛି ଏବଂ କଣ୍ଡିସନଟା ହେଉଛି ପ୍ରେସର କନଷ୍ଟାଣ୍ଟରେ, ସେଥିପାଇଁ ତାକୁ ଆମେ କହୁଛେ କୋଏଫିସିଏଣ୍ଟ ଅଫ୍ ଭଲ୍ୟୁମ୍ ଏକ୍ସପାନ୍ସନ୍। ବର୍ତ୍ତମାନ ତାକୁ ମ୍ୟାଥମେଟିକାଲ ଯଦି ଲେଖିବା, ଆଲଫା is equal କେତେ ଆସୁଛି ଜାଣିକି del V by V divided by del T. Unit rise of ଟେମ୍ପରେଚରରେ ଭଲ୍ୟୁମ୍ର କେତେ ଚେଞ୍ଜ ହେଉଛି, unit rise in temperature del ଟିରେ ଭଲ୍ୟୁମ୍ର କେତେ ପରିବର୍ତ୍ତନ ହେଉଛି, ଡେଲ୍ ଭି ବାଇ ଭିଟା କେତେ ଆଟ୍ କନଷ୍ଟାଣ୍ଟ ପ୍ରେସର କଣ୍ଡିସନରେ, ମାନେ ତାକୁ କୁହାଯିବ coefficient of volume expansion, coefficient of volume expansion alpha. ତେଣୁକରି ଆଲଫାଟାକୁ ଲେଖିଦେଲେ 1 by V del V by del T at constant pressure. Coefficient of volume expansion alpha is equal to 1 by V del V by del T at constant pressure. Okay. Next, question number 5. Briefly discuss the condition of equilibrium under adiabatic isochoric conditions. ଏଇ କଣ୍ଡିସନ୍ସରେ ଆମେ ଇକ୍ୱିଲିବ୍ରିୟମକୁ ଏକ୍ସପ୍ଲେନ୍ କରିବା। ଦେଖ, ଆଡ଼ିଆବେଟିକ୍ ମିନ୍ସ ହିଟ୍ଟା କନଷ୍ଟାଣ୍ଟ ଥିବ, ଆଇସୋକୋରିକ୍ ମିନ୍ସ ଭଲ୍ୟୁମ୍ଟା କନଷ୍ଟାଣ୍ଟ ଥିବ। ତେଣୁକରି ଦୁଇଟା କମ୍ବିନେସନ୍ ହେଇଛି ଆଡ଼ିଆବେଟିକ୍ ଆଇସୋକୋରିକ୍ ପ୍ରୋସେସ୍। ତାମାନେ ଡିକ୍ୟୁଟା ଚେଞ୍ଜ ଇନ୍ ହିଟ୍ଟା ଆସିବ ଜିରୋ, ଯେହେତୁ ହିଟ୍ କନଷ୍ଟାଣ୍ଟ ଆଡ଼ିଆବେଟିକ୍ ପ୍ରୋସେସ୍ରେ। ଇନ୍ ଆଇସୋକୋରିକ୍ ଚେଞ୍ଜ ଇନ୍ ଭଲ୍ୟୁମ୍ଟା ଜିରୋ ଆସିବ, ଯେହେତୁ ଭଲ୍ୟୁମ୍ଟା କନଷ୍ଟାଣ୍ଟ। କେଉଁ ସିଚୁଏସନ୍ରେ? ଆମର ଆଇସୋକୋରିକ୍ ସିଚୁଏସନ୍ରେ।
ବର୍ତ୍ତମାନ ଏଇ ଦୁଇଟା ଯାକ ଆମେ ୟୁଜ୍ କରିବା। ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କ'ଣ କହୁଛି ନା dQ is equal to dU plus P dV। ଯେହେତୁ ଡି କ୍ୟୁଟା ଜିରୋ, ବର୍ତ୍ତମାନ ଏଇଟା ଲେଖିଦିଅ, dU is equal to dQ minus P dV। D କ୍ୟୁଟା zero ହେଇଗଲା ଏବଂ ଡିଭିଟା ଜିରୋ ହେଇଗଲା। ଆମେ ପାଇଗଲେ dU is equal to zero। Change in internal energy ଆସିଯିବ ଜିରୋ। କେଉଁ ପ୍ରୋସେସ୍ରେ? ଆଡ଼ିଆବେଟିକ୍ ଆଇସୋକୋରିକ୍ କଣ୍ଡିସନରେ। ଏଗେନ୍ ଆମେ ଯଦି ଏଣ୍ଟ୍ରୋପି ଆକାରରେ ଲେଖିବା, ଡିଏସ୍ଟା କେତେ ଆସିବ? D Q by T। D କ୍ୟୁଟା ତ ଜିରୋ ହେଇଗଲା, ତାମାନେ ଚେଞ୍ଜ ଇନ୍ ଏଣ୍ଟ୍ରୋପି ମଧ୍ୟ ଆସିଯିବ କେତେ? Zero. Change in internal energy ଆସିବ ଜିରୋ ଏବଂ ଚେଞ୍ଜ ଇନ୍ ଏଣ୍ଟ୍ରୋପି ଆସିବ ଜିରୋ। କଣ୍ଡିସନ୍ କ'ଣ ନା adiabatic isochoric condition, that too be equilibrium situation. Next, derive Joule's laws for a perfect gas. Perfect gas ପାଇଁ ଆମେ ଜୁଲ୍ସ ଲ କେତେ ତାକୁ ଆମେ ଲେଖିବା। ସି, ଆମେ ଏଠାରେ ମ୍ୟାକ୍ସୱେଲଙ୍କର ଯେଉଁ ଚାରିଟା ଥର୍ମୋଡାଇନାମିକ୍ ରିଲେସନ୍ ଥିଲା, ତାର ସେକେଣ୍ଡ ଥର୍ମୋଡାଇନାମିକ୍ ରିଲେସନ୍କୁ ୟୁଜ୍ କରିବା। ତେବେ ମ୍ୟାକ୍ସୱେଲଙ୍କର ଚାରିଟା ଥର୍ମୋଡାଇନାମିକ୍ ରିଲେସନ୍ କେଉଁଭଳି ଭାବରେ ମନେ ରଖିବ, ତା ପାଇଁ ଏକ ସର୍ଟ ଟ୍ରିକ୍ କୁହାଯାଇଥିଲା। ସେଇ ସର୍ଟ ଟ୍ରିକ୍କୁ ଯେତେବେଳେ ତୁମେ ତୁମର ସିଲାବସ୍କୁ କଭର୍ କରୁଛ, ପ୍ଲେଲିଷ୍ଟ ସେକ୍ସନରେ ଥିବା ଭିଡ଼ିଓସ୍ ଗୁଡ଼ିକୁ ଦେଖିକି ସେଠାରେ ତୁମେ ସେଇ ସର୍ଟ ଟ୍ରିକ୍କୁ ଜାଣିପାରିବ ଯେ ଚାରିଟା ଯାକ ମ୍ୟାକ୍ସୱେଲ୍ସ ଥର୍ମୋଡାଇନାମିକ୍ ରିଲେସନ୍ସକୁ କେଉଁଭଳି ଭାବରେ ମନେ ରଖାଯାଇପାରିବ। ବର୍ତ୍ତମାନ ଏଠି ଆମେ ସେକେଣ୍ଡ ମ୍ୟାକ୍ସୱେଲ୍ ଥର୍ମୋଡାଇନାମିକ୍ ରିଲେସନ୍କୁ ଆମେ ୟୁଜ୍ କରିବା। Maxwell's second thermodynamic relation କେତେ ରହୁଛି ନା del P by del T at constant volume is equal to del S by del V at constant temperature. ବର୍ତ୍ତମାନ ଆମେ ଏଟାକୁ ଲେଖିବା। ଆମେ କ'ଣ ଜାଣିଛେ? ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା କେତେ ଆସିଯାଉଛି? Del Q by T। Del Q ବଦଳରେ ଆମେ କେମିତି ଲେଖିପାରିବା? First law of thermodynamics, del U plus P del V by T। ବର୍ତ୍ତମାନ ଏଇଟାକୁ ଆମେ ସବଷ୍ଟିଚ୍ୟୁଟ୍ କରିଦେବା ଏଇଠି। ଆମେ କ'ଣ ପାଇଯିବେ? Del P by del T at constant volume is equal to 1 by ଟିଟା ବାହାର କ'ଣ ହରି ହେଇଯିବ del U by del V at constant temperature plus P del V ଅଛି। Del V by del V cancel ହେଇଯିବ। ଏଣିକି କେତେ ପଡ଼ିବ? ଆଉ ପି ପଡ଼ିବ। ଏଇଟା ବୁଝିପାରିଲଟି? କାରଣ ଡେଲ୍ ଏସ୍ ବଦଳରେ ମୁଁ ଲେଖିଲି del Q by T। Del Q ବଦଳରେ କେତେ ଲେଖିଲି? Del U plus P dV। ଏ ଯେଉଁ ଡେଲ୍ ଏସ୍ ବଦଳରେ ବର୍ତ୍ତମାନ ଆମେ ସବଷ୍ଟିଚ୍ୟୁଟ୍ କରିଦେଲେ del U plus P dV divided by T। ଟିଟା ବାହାର କରିଲେ ହେରି। ଆଉ ଯାହା ଆଜ୍ ୟୁଜୁଆଲ୍ ଥିଲା, ଏଠି del V del V cancel ହେଇଯାଇଛି, ଏଠି ପି ଜାଣିକି ଅଛି। ଦେୟାରଫୋର୍ ଆମେ ଡେଲ୍ you Bai Dell ଭିଟା ଲେଖିଦେବା କେତେ ବୋଲି? Del U by del V at constant temperature, ଏଇଟା ଏପଟକୁ ମଲ୍ଟିପ୍ଲାଏ ହେଇଯିବ, କାହିଁକି T del P by del T at constant volume minus pressure P। ଏଇଟା ଗୋଟେ ଇକ୍ୱେସନ୍ ଦେଇଦିଅ, ଇକ୍ୱେସନ୍ ନମ୍ବର 1। ବର୍ତ୍ତମାନ ଆମେ perfect ideal gas, we know PV is equal to RT। ଆକୁ ଆମେ ଡିଫରେନ୍ସିଏଟ୍ କରିଦେବା। ଦେୟାରଫୋର୍ ଆକୁ ଡିଫରେନ୍ସିଏଟ୍ କଲେ ଆମେ କେତେ ପାଇଯିବା? Del P by del T at constant volume is equal to R by V. Write it as differentiating. Del P by del T at constant volume ଟା R by V ଆସିଯିବ। Del P by del T at constant volume ଟା R by V। ବର୍ତ୍ତମାନ equation 1 reduce ହେଇଯିବ। Therefore equation 1 will be କେତେ ନା del U by del V at constant temperature ଟା ଆମେ T, del P by del T at constant volume ଟା କେତେ ପାଇଲେ? R divided by V minus P। ଆମେ P ବଦଳରେ କେତେ ଲେଖିପାରିବା? RT divided by V। RT divided by V। ଏଇ ଇକ୍ୱେସନ୍ରୁ P ବଦଳରେ କେତେ ଲେଖିପାରିବା? RT divided by V। See, RT divided by V, RT divided by V। ତେଣୁ କ'ଣ କେତେ ଆସିଲା? Del U by del V at constant temperature is equal to 0। ତା ମାନେ ଗୋଟେ ପରଫେକ୍ଟ ଗ୍ୟାସ୍ ପାଇଁ ଆମର ଜୁଲ୍ସ ଲରେ del U by del V at constant temperature କେତେ ଆସିଯାଉଛି? ଜିରୋ ଆସିଯାଉଛି। Next, question number 7. Using Maxwell's thermodynamic relation ଆମକୁ ଦେଖିବାକୁ ପଡ଼ିବ ଯେ del Cp by del P at constant temperature is equal to minus T del square V by del T square at constant P. ଆମେ ଏଟାକୁ ଶୋ କରାଇବା from Maxwell's thermodynamic relation. Maxwell thermodynamic relation ଯାହା କିଛି ପ୍ରୁଭ୍ ଆସୁଛି, ମ୍ୟାକ୍ସୱେଲ୍ ଥର୍ମୋଡାଇନାମିକ୍ ରିଲେସନ୍କୁ ୟୁଜ୍ କରିକି ଆମେ ପ୍ରୁଭ୍ କରିବା। ସେଠି ଥିଲା del S by del P at constant temperature minus del V by del T at constant pressure. ତେଣୁକରି ତୁମେ ମ୍ୟାକ୍ସୱେଲ୍ ଥର୍ମୋଡାଇନାମିକ୍ ରିଲେସନ୍, ଚାରିଟା ଯାକ ଯେଉଁ ମ୍ୟାକ୍ସୱେଲ୍ ଥର୍ମୋଡାଇନାମିକ୍ ରିଲେସନ୍ ଅଛି, ତାକୁ କେଉଁଭଳି ଭାବରେ ସର୍ଟ ଟ୍ରିକ୍ ସାହାଯ୍ୟରେ ମନେ ରଖିବ, ସେଥିପାଇଁ ତୁମକୁ ତୁମର ସିଲାବସ୍କୁ ଫଲୋ କରିବା ପାଇଁ ପଡ଼ିବ। ଓକେ, ସେଥିରେ ମୁଁ ତା'ର ସର୍ଟ ଟ୍ରିକ୍ କହିଦେଇଛି। ବର୍ତ୍ତମାନ ଆକୁ ଆମେ ଡିଫରେନ୍ସିଏଟ୍ କରିବା with respect to T. Differentiating with respect to temperature T, ଆମେ କ'ଣ ପାଇଯିବା? ୱିଥ୍ ରେସ୍ପେକ୍ଟ ଟୁ ଟିରେ ଡିଫରେନ୍ସିଏଟ୍ କଲେ ନା del square S by del T del P is equal to minus del square V del T square at constant pressure. ବର୍ତ୍ତମାନ ଟି ଦୁଇ ପଟ ସାଇଡ଼୍ରେ ମଲ୍ଟିପ୍ଲାଏ କରିଦେବା। ଟି ଦୁଇ ପଟ ସାଇଡ଼୍ରେ ମଲ୍ଟିପ୍ଲାଏ କରିଦିଅ। T del square S del T del P is equal to minus T del square V del T square at constant pressure. ଗୋଟେ ଇକ୍ୱେସନ୍ ଦେଇଦିଅ, ଏଇଟା ଇକ୍ୱେସନ୍ ନମ୍ବର 1। ଏଠି ଆମେ ଟି ଦୁଇ ପଟ ସାଇଡ଼୍ରେ ମଲ୍ଟିପ୍ଲାଏ କରିଛେ, multiplying T on both sides. Now ଆମେ ଜାଣିଛେ CP ର ଭ୍ୟାଲୁ କେତେ ନା del Q by del T, change in heat at constant temperature, change in heat with respect to sorry, change in heat at constant pressure. dQ ବଦଳରେ ଆମେ TdS ଲେଖିପାରିବା, T del S by del T at constant pressure. ବର୍ତ୍ତମାନ ଆକୁ with respect to P ରେ ଡିଫରେନ୍ସିଏଟ୍ କରିବା ପାଇଁ ପଡ଼ିବ। ଆମକୁ ଦରକାର ନା, ଏଇଟା ଦରକାର ଆମକୁ CP by del P ଆମକୁ ଡିଫରେନ୍ସିଏଟ୍ କରିପାରିବା। ଆଉ କହିବା differentiating with respect to P, we get କେତେ ଆଉ ଡିଫରେନ୍ସିଏଟ୍ କରି ପାଇବା ନା del Cp by del P at constant temperature is equal to T del square S del P del T. ବର୍ତ୍ତମାନ ଏଇ ଭ୍ୟାଲୁଟାକୁ ନେଇକି ଆମେ ସବଷ୍ଟିଚ୍ୟୁଟ୍ କରିଦେବା କେଉଁଠି? ଇକ୍ୱେସନ୍ ନମ୍ବର 1ରେ। Del square S by del P del T ବଦଳରେ ଆମେ ଏଇଟା ସବଷ୍ଟିଚ୍ୟୁଟ୍ କରିଦେବା CP ବୋଲି। Therefore equation 1 will be କେତେ ଆସିଯିବ ଏଇଟା ଆଣିକି CP, ଏଇଟା ବଦଳରେ CP ହେଇଯିବ, minus T del square V by del T square at constant P. ତାକୁ ଦର୍ଶାଇ ଦେଲେ ଯାହା ଗିଭେନ୍ ଥିଲା। Next question number 8, using Maxwell's thermodynamic relation, prove that TdS is equal to CVdT plus T del P by del T at constant volume dV, where symbols have their usual meanings. See, ଏଟାକୁ ମଧ୍ୟ ଆମେ ସହଜରେ ସିମ୍ପ୍ଲିଫାଇ କରିଦେଇପାରିବା। You can see entropy. ଆମେ ଜାଣିଛେ ଏଣ୍ଟ୍ରୋପି S car ଗୋଟେ ଫଙ୍କସନ୍। ଏଣ୍ଟ୍ରୋପିଟା ଆମର ଟେମ୍ପରେଚର ଗୋଟେ ଫଙ୍କସନ୍, ଭଲ୍ୟୁମ୍ର ଗୋଟେ ଫଙ୍କସନ୍। ତ ଏହାର ଏକ୍ଜାକ୍ଟ ଡିଫରେନ୍ସିଏସନ୍ କଲେ ଡିଏସ୍ଟା କେତେ ମିଳିଯିବ ଆମକୁ? Del S by del T constant temperature, sorry, constant volume dt plus del S by del V dV. Okay, ବର୍ତ୍ତମାନ ମୁଁ କରିବି ନା ଦୁଇ ପଟ ସାଇଡ଼୍ରେ ଲେଟ୍ ଟିଟା ଆମେ ମଲ୍ଟିପ୍ଲାଏ କରିଦେବା। ଟି ମଲ୍ଟିପ୍ଲାଏ କଲେ କେତେ ଆସିଯିବ? TdS is equal to T del S by del T dt plus T del S by del V to dV. ଏଇ ଯେଉଁ ଟର୍ମଟା କେତେ ଆସିବ? T del S by del T, T del S by del ଟିଟା କେତେ ଆସିବ? ଡେଲ୍ କ୍ୟୁବ୍ ଆସିବ।
See here, CV is equal to କେତେ ଆମେ ଜାଣିଛେ? Del Q by del T at constant volume. dQ ବଦଳରେ TdS, ତାମାନେ T del S by del T at constant volume ଗୋଟେ ଆସିଗଲା। ତ Maxwell's relation, from Maxwell's relation, Maxwell's relation del S by del V at constant temperature is equal to del P by del T at constant volume. ଏ ଦୁଇଟାକୁ ବର୍ତ୍ତମାନ ୟୁଜ୍ କରିଦେବା। ଏଠି ସହଜରେ ଆମକୁ ମିଳିଯିବ TdSଟା। ଏଇଟା ବଦଳରେ ଲେଖିଦେଇପାରିବା ଆମର CV, CV dt plus ଏଇଟା ବଦଳରେ କେତେ ଲେଖିପାରିବା? Del P by del T constant volume dV। ଏଟାକୁ ଆମେ ଦର୍ଶାଇଦେଲେ। Next, question number 9. Prove that del P by del S at constant temperature into del S by del T at constant pressure is equal to minus del P by del T at constant entropy S. Same ଲେଖିପାରିବା, ପ୍ରେସରଟା କାର କାର ଗୋଟେ function, pressure P is a function of ଆମର entropy and temperature. Therefore ତାକୁ ଏକ୍ଜାକ୍ଟ ଡିଫରେନ୍ସିଏସନ୍ କଲେ ଡିପିଟା କେତେ ଆସିବ ନା del P by del S ds plus del P by del T into dt। ତ ଯଦି ପ୍ରେସରଟା କନଷ୍ଟାଣ୍ଟ ରଖିବା, କାରଣ କନଷ୍ଟାଣ୍ଟ ପ୍ରେସର ପଚାରିଛି, ଆଟ୍ କନଷ୍ଟାଣ୍ଟ ପ୍ରେସର ମନେକର ନେଇଯିବା, let at constant pressure. Constant pressure ଲେଖିଲେ ଆମର ଚେଞ୍ଜ ଇନ୍ ପ୍ରେସରଟା ଜିରୋ ଆସିଯିବ। ସୋ that ଏଇ ଇକ୍ୱେସନଟା କେତେ ହେଇଯିବ ନା zero is equal to del P by del S ds plus del P by del T into dt। ଏଇଟା ଗୋଟେ ପଟ ସାଇଡ଼୍ରେ ଲେଖିଦିଅ, del P by del S at constant temperature ds is equal to ଏଇଟା କେତେ ହେଇଯିବ? Minus del P by del T at dt। ତେଣୁକରି ଏଇ ଡିଟିଟାକୁ ଏଠି ଡିଭାଇଡ଼ କରିଦିଅ, ତାହେଲେ କେତେ ହେଇଯିବ? Del P by del S constant temperature, next del S by del T at constant pressure is equal to minus del P by del T at constant entropy. ଏଇ ଯେଉଁ ରିଲେସନ୍ ଥିଲା, ତାକୁ ବର୍ତ୍ତମାନ ଆମେ ଏଠି ଶୋ କରିଦେଲେ। ଏଇଠି ତାକୁ ସିମ୍ପ୍ଲିଫାଏ କଲାବେଳେ ଏଇ ଜିନିଷ ଗୁଡ଼ିକୁ ରଖିବେ ଯେ ଏଇଟା କେଉଁଭଳି ଭାବରେ କନଷ୍ଟାଣ୍ଟ ଏଣ୍ଟ୍ରୋପି ଏଠି ରହୁଛି। Okay, so that relation is proved. ଏଇଭଳି ଭାବରେ ଆମେ ସମୁଦାୟ ନଅଟା କ୍ୱେଶ୍ଚିନ୍, ଯାହାକି 1.5 ମାର୍କ କିମ୍ବା 2 ମାର୍କରେ ପଚରା ଯାଉଥିଲା, thermodynamics core paper unit number 2, thermodynamic potentials and Maxwell's thermodynamic relations, ତାରି ଉପରେ ଏହା ଥିଲା କ୍ୱେଶ୍ଚିନ୍ ନମ୍ବର 1, 2, 3, କ୍ୱେଶ୍ଚିନ୍ ନମ୍ବର 4, 5, 6 ଏବଂ 7, 8, 9 ନମ୍ବର କ୍ୱେଶ୍ଚିନ୍ର ସମାଧାନ କଲେ। So, with this useful and informative notes, let me wind up the session. Thank you.